ହାଏ ଫ୍ରେଣ୍ଡସ୍, ୟୁଟି କୁକିଂ ଓଡ଼ିଆ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପି ମୁଁ ବନେଇବାକୁ ଯାଉଛି ଅଣ୍ଡା ତଡ଼କା। ଅଣ୍ଡା ତଡ଼କାଟା କେମିତି କ'ଣ ବନେଇଲି, ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖିବେ। ଏବେ ଚାଲନ୍ତୁ ବନେଇବା ଆଜିର ନ୍ୟୁ ରେସିପି ଅଣ୍ଡା ତଡ଼କା। ଏଇଠି ମୁଁ ତଡ଼କା ଡାଲି କାଲି ରାତିରୁ ପାଣିରେ ଭିଜେଇ ନେଇଯାଇଥିଲି। ଏବେ ଆକୁ ମୁଁ ଭଲସେ ଧୋଇ ନେଇଯାଇଛି। ଧୋଇକିରି ଆକୁ ଶୁଖିଲା ରଖିଦେଇଛି। ଏବେ ଆକୁ ଗୋଟେ ପ୍ରେସରରେ ପୁରେଇକି ଆକୁ ସିଟି ମାରିବି। ଏଇଠି ମୁଁ ପ୍ରେସରରେ ତଡ଼କା ଡାଲି ଭରି ଦେଇ ନେଇଛି। ଭରି ନେଲା ପରେ ମୁଁ ଏଇଠି 2.5 ତାଟିଆ ପାଣି ଦେଇ ଦେଇଛି। ତଡ଼କା ଡାଲି ଦେଖି ସେଇ ହିସାବରେ ପାଣି ଦେବେ। ଏଇଠି ମୁଁ 2.5 ତାଟିଆ ପାଣି ଦେଇଛି। ଏବେ ଏଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ନେବି। ଏଇଠି ଅଳ୍ପ ଲୁଣ ପକାଇ ନେବି। ଅଧା ଚାମଚ ଲୁଣ ପକାଇ ନେଇଛି। ଏବେ ଆକୁ ମୁଁ 2ଟି ସିଟି ମାରିଦେବି। ଏଇ ତଡ଼କା ଡାଲି ଯେକୌଣସି ଗ୍ରୋସରୀ ଦୋକାନରେ କହିଲେ ବି, ତଡ଼କା ଡାଲି କହିଲେ ସେ ଦେଇଦେବେ। ଏବେ ମୁଁ ପ୍ରେସର ପୁରା କଭର କରିନେଇଛି। କଭର କରି ଆକୁ ଏବେ ମୁଁ 2ଟି ସିଟି ଦେଇଦେବି। 2ଟି ସିଟିରୁ ବେଶୀ ସିଟି ଦେବିନି। ବେଶୀ ସିଟି ଦେଲେ ଏଇଟା ପୁରା ଯେଉଁ ତଡ଼କା ଡାଲିଟା ଆମର ପୁରା ପ୍ଲେନ୍ ଭଳିଆ ହେଇଯିବ। ସେଥିପାଇଁ ମୁଁ ଟିକେ 2ଟି ସିଟି ଲଗେଇବି। ଏଇଠି ମୁଁ 7ଟି ଅଣ୍ଡା ନେଇଛି। 7ଟା ଯାକ ଅଣ୍ଡାକୁ ମୁଁ ଏଇଥିରେ ଭାଙ୍ଗି ନେବି। ଏଇଠି ମୁଁ ଅଣ୍ଡା ଗୁଡ଼ା ସବୁ ଫଟେଇ ନେଇଯାଇଛି। ଏଥିରେ ମୁଁ ଏତିକି ଲୁଣ ପକେଇବି। ଯେହେତୁ ମୁଁ ତଡ଼କା ଡାଲିରେ ଲୁଣ ପକେଇଥିଲି, ସେଥିପାଇଁ ମୁଁ ହାଫ୍ ଚାମଚ ଲୁଣ ପକେଇ ଦେଇଛି। ହାଫ୍ ଚାମଚଠୁ ବି କମ୍ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛି। ଏସବୁ ପକେଇ ସାରିଲା ପରେ ମୁଁ ଆକୁ ଭଲସେ ମିକ୍ସ କରିନେବି। ଏଇଠି ମୁଁ କିଛି ତେଲ ପକେଇ ନେଇଥିଲି। ତେଲଟା ଗରମ ହେଇଗଲାଣି। ଯେଉଁ ଅଣ୍ଡାକୁ ମୁଁ ଗୋଳେଇକି ରଖିଥିଲି, ଏଥିରେ ମୁଁ ଭାଜି ନେବି। ଏବେ ଅଣ୍ଡାକୁ ମୁଁ ଭୁଜିଆ ଯେମିତି ଆମେ ବନଉଛେ ସେମିତି ବନେଇ ନେବି। ଏଇଠି ମୋର ଅଣ୍ଡାଟା ହେଇଗଲାଣି। ଏବେ ମୁଁ ଅଣ୍ଡାଟାକୁ ବେଶୀ ବଡ଼ ସାଇଜ୍ କି ବେଶୀ ଛୋଟ ସାଇଜ୍ କରି କାଟିବିନି। ତାକୁ ମିଡ଼ିୟମ୍ ସାଇଜ୍ କରିକିରି ଏଇ ଷ୍ଟେପ୍ରେ ଆକୁ ଗୁଣ୍ଡ ଗୁଣ୍ଡ କରିନେବି। ବେଶୀ ବଡ଼ କରିବିନି କି ବେଶୀ ଛୋଟ କରିବିନି। ଏଇ ସାଇଜ୍ରେ ସବୁଯାକ ଅଣ୍ଡାକୁ ମୁଁ କାଟିନେବି। ଏବେ ଏଇଠି ମୁଁ କିଛି ତେଲ ପକାଇ ନେଇଛି। ତେଲଟା ଗରମ ହେଇଗଲାଣି। ଏଥିରେ ମୁଁ କିଛି ଗୋଟା ମସଲା ପକାଇ ନେବି। ଏବେ ଏଇଠି ମସଲା ଗୁଡ଼ା ଭଲସେ ଫୁଟିଗଲା ପରେ ମୁଁ ଏଇଠି କାଟିକି ରଖିଥିଲି 5ଟି ପିଆଜ, ପିଆଜକୁ ପକାଇ ନେବି। ଏଇଠି ଆକୁ 2ଟା ସିଟି ଦେଇ ସାରିଲାଣି। ଏବେ ମୁଁ ଆକୁ ଖୋଲିକିରି ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ସିଝିଛି। ଏଇଠି ମୁଁ 2ଟା ସିଟି ଦେଇଥିଲି, ବେଶୀ ସିଟି ଦେଇନି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏମିତି 2ଟା ସିଟି ଦେବେ, ଆକୁ ବେଶୀ ସିଟି ଦେବେନି। ପିଆଜଟା ଏଇଠି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ମୁଁ ଯେଉଁ କାଟିକି ରଖିଥିଲି 4ଟି ଟମାଟୋ, ଟମାଟୋକୁ ଦେଇନେବି। ଏଇଠି ଚାହିଁଲେ ଆପଣମାନେ ଟମାଟୋ ପ୍ୟୁରି ଦେଇପାରିବେ। ଏଇଠି ମୁଁ ଗୋଟେ କଟା ଟମାଟୋ ଦେଇଛି। ଏଇଠି ମୁଁ ପକେଇ ନେବି କାଶ୍ମୀର ରେଡ୍ ଚିଲି 1 ଚାମଚ। ଆପଣମାନେ ଚାହିଁଲେ ଅଧିକ ବି ଟିକେ ରେଡ୍ ଚିଲି ପକେଇ ପାରିବେ। ଏଇଠି ଆମର ପିଆଜ ଆଉ ଟମାଟୋ ଟିକେ ହାଲକା ହେଇଗଲାଣି। ଏଥିରେ ମୁଁ ଯେଉଁ ରଖିଥିଲି ଛେଚିକିରି ଅଦା ଆଉ ରସୁଣ, ଏଥିରେ ପକେଇ ନେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଏଇଟାକୁ ମୁଁ ଛେଚିଛି। ଛେଚା ଅଦା ପିଆଜ ରସୁଣ ଛେଚାଟା ଦେଲେ ସେ ଟିକେ ଭଲ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଗୋଟେ ଅଦା ରସୁଣ ଛେଚା ଦେଇଛି, ଗ୍ରାଇଣ୍ଡିଙ୍ଗ କରିନି। ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇ ନେଇଛି। ଏଇଠି ମୁଁ ଦେଇଛି 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, କସ୍ତୁରୀ ମେଥି 1 ଚାମଚ। ଏଇସବୁ ମସଲା ଦେଇ ସାରିଲା ପରେ ମୁଁ ଲାଷ୍ଟକୁ ଦେଇଛି ଏଠି ତଡ଼କା ମସଲା 1 ଚାମଚ। ଯେକୌଣସି ଗ୍ରୋସରୀ ଦୋକାନରେ ବି ତଡ଼କା ମସଲା ମାଗିଲେ ଦେଇଦେବେ, ନାଇଁ ତ ଯେଉଁ ତଡ଼କା ଡାଲି ଆଣିବେ ସେ ପ୍ୟାକେଟରେ ବି ଥିବ ତଡ଼କା ମସଲା। ଏସବୁ ଦେଇ ସାରିଲା ପରେ ମୁଁ ଏଥିରେ ଅଳ୍ପ ପାଣି ଦେଇ ଆକୁ ଭଲସେ ମିକ୍ସ କରିନେବି। ଏବେ ଏଇଠି ମୁଁ ସେ ଯେଉଁ ତଡ଼କା ଡାଲିକି ରଖିଥିଲି, ତଡ଼କା ଡାଲିକି ଗୋଟେ ଜାଲିରେ ଛାଣି ନେଇଛି। ଏବେ ଏଥିରେ ମୁଁ ଦେଇନେବି। ଦେଲା ପରେ ମୁଁ ଆକୁ ଭଲସେ ମିକ୍ସ କରିନେବି।
ଏଇ ଡାଲିକି ଦେଇକିରି ମସଲାରେ ଭଲସେ ମିକ୍ସ କରିସାରିଲା ପରେ ଏବେ ମୁଁ ଏଇଠି ଦେଇଦେବି ଯେଉଁ ଅଣ୍ଡାକୁ ମୁଁ ଭାଜିକି ରଖିଥିଲି, ଅଣ୍ଡାକୁ ଦେଇଦେବି। ଏଇ ଅଣ୍ଡାଟା ମୁଁ ପକାଇ ସାରିଲା ପରେ ଆକୁ ଆଉ ଟିକେ ଭଲସେ ମିକ୍ସ କରିନେବି। ଏଇଠି ମୁଁ ଅଣ୍ଡା ଆଉ ତଡ଼କା ଡାଲି ମସଲା ସବୁ ମିକ୍ସ କରିସାରିଲା ପରେ ଏଇଠି ମୁଁ କିଛି ଗରମ ପାଣି କରି ରଖିଥିଲି, ଏଥିରେ ଗରମ ପାଣି ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ଏଇଠି ଗରମ ପାଣି ନ ଦେଇକିରି ବି ଏଥିରେ ଯେଉଁ ତଡ଼କା ଡାଲି ଯେଉଁ ସିଟି ମାରିଥିଲେ, ସେଥିରେ ଯେଉଁ ପାଣିଟା ବାହାରିଥିଲେ, ସେ ପାଣିଟା ବି ଦେଇପାରିବେ। ଏଇଠି ମୁଁ ଅଳ୍ପ ପାଣି ଦେବି, ଯେହେତୁ ମୁଁ ଶୁଖିଲା ଶୁଖିଲା କରିବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେବି। ପାଣିଟା ନିଜ ହିସାବରେ ଦେବେ। ଏଇଠି ମୁଁ ଅଣ୍ଡା ଆଉ ତଡ଼କା ଡାଲିରେ ପାଣିଟା ଦେଇ ସାରିଲା ପରେ ଆକୁ ମୁଁ ବେଶୀ ସମୟ ଫୁଟିବା ପାଇଁ ଛାଡ଼ିବିନି। ଯେହେତୁ ମୁଁ ଆକୁ ସିଟି ମାରିଥିଲି, ସବୁ ଆମର ଭଲସେ ସିଝି ଯାଇଛି। ଖାଲି ପାଣିଟା ଦେଇଥିଲି। ଆକୁ 2ରୁ 3 ମିନିଟ୍ ଫୁଟେଇବି। ଫୁଟେଇ ସାରିଲା ପରେ ଆକୁ ବନ୍ଦ କରିନେବି। ଏଇଠି ମୁଁ ପକେଇ ଦେବି ଗୋଟେ ଚାମଚ ଗରମ ମସଲା। ତାକୁ ପକେଇ ସାରିଲା ପରେ ମୁଁ ଏଇଠି ପକେଇ ନେଇଛି କିଛି ଧନିଆ ପତ୍ର ଆଉ ଭୃଷଙ୍ଗ ପତ୍ର। ଆକୁ ପକେଇକି ଆକୁ ଭଲସେ ମିକ୍ସ କରିନେବି। ଏଇଠି ମୋର ବନିଯାଇଛି ତଡ଼କା। ଦେଖନ୍ତୁ, ଥରଟେ ଏମିତି ଅଣ୍ଡା ତଡ଼କା ବନେଇକିରି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ। ଛୋଟ ପିଲାଙ୍କୁ ତ ବହୁତ ପସନ୍ଦ ଆସିଯିବ, ଯେହେତୁ ଏଥିରେ ଅଣ୍ଡା ପଡ଼ିଛି, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଥରଟେ ଏମିତି କରିକି ଛୋଟ ପିଲାଙ୍କୁ ବି ଦିଅନ୍ତୁ। ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପିରେ।